ବିକ୍ରି କରିଦେଇଛି। ହଁ, ବିକ୍ରି କରିଦେଇଛି ସେ ତୋତେ।
ହଁ, ମୁଁ ତତେ ଦୁବାଇରେ ବିକ୍ରି କରିଦେବି। ହଁ, ଦୁବାଇରେ ବିକ୍ରି କରିଦେବି। ନାଇଁ, ଛାଡ଼ିଦେ ମତେ। ଏ ଦେଖ ବାବା।
ଏଇ ଦେଖ ବାବା।
ମୁଁ ଗୋଟେ ମାଲ ନେଇକି ଆସିଛି।
ଗୋଟେ ମାଲ ନେଇ ଆସିଛି।
ଆବେ।
ଆବେ।
ତୁ କଣ କରିବେ?
ତୁ କଣ କରିବେ?
ଯାହାକୁ ପାଇବା ପାଇଁ ମୁଁ ଦିନ ରାତି ସ୍ୱପ୍ନ ଦେଖୁଥିଲି।
ଯାହାକୁ ପାଇବା ପାଇଁ ମୁଁ ଦିନ ରାତି ସ୍ୱପ୍ନ ଦେଖୁଥିଲି।
ତାକୁ ମୋ ପାଖରେ ପହଞ୍ଚେଇ ଦେଲୁ।
ତାକୁ ମୋ ପାଖରେ ପହଞ୍ଚେଇ ଦେଲୁ।
ତାହେଲେ?
ତାହେଲେ ଏଇଟା ତ ଅସଲି ଚେହେରା। ମୋ ସ୍ୱାମୀ ସଂସାର ଛାଡି ଚାଲି ଆସିଲି, ଶେଷରେ ତୁ ମତେ ଧୋକା ଦେଲୁ।
ସ୍ୱାମୀ ସଂସାର।
ସ୍ୱାମୀ ସଂସାର। ସେ ସ୍ୱାମୀ ସଂସାର ଭଳି ସ୍ୱାମୀ ବଦଳାନ୍ତି, ତାର ପରେ ସ୍ୱାମୀ ସଂସାର କୋଉଠୁ ଆସିଲା ନାହିଁ?
ତମ ଦିଟାକୁ
ତମେ ଦିଟାକୁ ବିକ୍ରି କରି ଆମେ ମାଲାମାଲ ହେଇଗଲୁ।
ବିକ୍ରି କରି ଆମେ ମାଲା
ତମର ଏ ପାପ ଦୁନିଆ ଆଉ ବେଶୀ ଦିନ ରହିବନି। ପାପୀ ମାନେ ତମକୁ ତମକୁ ବିନାଶ କରିବା ପାଇଁ କେହି ଜଣେ ନିଶ୍ଚୟ ଆସିବ।
ବିନାଶ କରିବା ପାଇଁ
ହଁ, ନିଶ୍ଚୟ ଆସିବ।
ଆଲୋ, କିଏ ଆସିବନି।
ଆଲୋ, କିଏ ଆସିବନି ରେ?
ତମେ ଦିଟା ବର୍ବାଦ ହେଇଯାଇଥିବ।
ତମେ ଦିଟା ବର୍ବାଦ ହେଇଯାଇଥିବ।
ଏ ଶିବା।
ଏ ଶିବା।
ଏମାନଙ୍କୁ ବିକ୍ରି କରିବା ପୂର୍ବରୁ ଆମେ ଟିକେ ଉପଭୋଗ କଲେ କେମିତି ହୁଅନ୍ତା?
ଆମେ ଶିବା, ଏମାନଙ୍କୁ ବିକ୍ରି କରିବା ପୂର୍ବରୁ ଆମେ ଟିକେ ଉପଭୋଗ କଲେ କେମିତି ହୁଅନ୍ତା?
ପୁରା ଜମିଯିବ ବାବା।
ପୁରା ଜମିଯିବ ବାବା। ଆଉ ଡେରି କରୁଛୁ କାହିଁକି? କାମରେ ଲାଗିବ।
ଦଲାଲ ସାଜି ନାରୀ ଦେହକୁ ବିକ୍ରି କରି କୋଟିପତି ହେବା ସ୍ୱପ୍ନ ଦେଖୁଛୁ ନା? ତୁମର ସବୁ ଖେଳ ଆଜି ସରିଯାଇଛି ବେ। ଭଲରେ କହୁଛି, ସେମାନଙ୍କୁ ଛାଡ଼ି ଚାଲିଯାଅ, ନହେଲେ
ଶମ୍ଭୁ ଶଙ୍କର।
ଶମ୍ଭୁ ଶଙ୍କର।
ଇନ୍ସପେକ୍ଟର।
ଇନ୍ସପେକ୍ଟର।
ତୁ ଆସିଗଲୁ?
ତୁ ଆସିଗଲୁ?
ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ ବୋଲି।
ହେଲେ ମୋ ଜାଲରୁ ଖସି ଯାଇପାରିବୁନି।
ହେଲେ ମୋ ଜାଲରୁ ଖସି ଯାଇପାରିବୁନି ବେ।
ତୁ ଶଳା ଜଣେ ଆସିଥାନ୍ତୁ।
ତୁ ଶଳା ଜଣେ ଆସିଥାନ୍ତୁ।
ଏ ପାଗଳକୁ କାହିଁକି
ଏ ଶଳା ପାଗଳ କଣ ନେଇ ଆସିଛୁ?
ଏ ଶଳା
ଆଳୁ କହିଲେ ପିଆଜ ବୁଝିବ, ଏ ଶଳା କଣ ଜାଣିବ ଭାଇ?
ଭାଇ, ଆଜି ଅଧା ପାଗଳ ପୁରା ପାଗଳ ହେଇଯାଇଛି। ଆଉ ମଣିଷ ପାଗଳ ହେଲେ କଣ କରିବୁ?